ଏ ସଂସାରରେ ସବୁଠାରୁ ବଡ଼ ଦେବତା ହେଉଛନ୍ତି ପିତାମାତା। ଆମେ କହୁନୁ, ଭାଗବତ କହୁଛି, ଗୀତା କହୁଛି, ଉପନିଷଦ କହୁଛି। ଭାଗବତରେ ଲେଖା ଅଛି, ସଂସାରରେ ଚାରିଜଣ ହେଉଛନ୍ତି ଚଳନ୍ତି ପ୍ରତିମା। ଆମେମାନେ ଯେତେ ଦେବତା ପୂଜା କରୁଛନ୍ତି, ଯେତେ ଦିଅଁ ପୂଜା କରୁଛନ୍ତି, ସମସ୍ତଙ୍କ ପାଖରେ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ହେଉଛନ୍ତି ଚାରିଜଣ ଦେବତା ଏ ସମାଜରେ। ସେ ଚାରିଜଣ କିଏ, ଆସନ୍ତୁ ଜାଣିବା। ଗୁରୁ ବ୍ରାହ୍ମଣ ପିତାମାତା ଏ ଚାରିଏ ଆମ ଦେବତା। ଗୁରୁ ବ୍ରାହ୍ମଣ ପିତାମାତା ଏ ଚାରିଏ ଆମ ଦେବତା। ବ୍ରାହ୍ମଣ ପିତାମାତା ଏ ଚାରିଏ ହେଉଛନ୍ତି ଆମ ଦେବତା। ଏ ସଂସାରରେ ଯେତେ ଦେବତା ଅଛନ୍ତି, 33 କୋଟି ଦେବତାଙ୍କ ଗହଣରେ ପିତାମାତା ହେଉଛନ୍ତି ଶ୍ରେଷ୍ଠ। କାହିଁକି ନା ପିତାମାତା ହେଉଛନ୍ତି ଚଳନ୍ତି ପ୍ରତିମା। ଆଜ୍ଞା, ଆମେ ମନ୍ଦିରକୁ ଯାଉଛନ୍ତି, ମନ୍ଦିରରେ ଦିଅଁ ପୂଜା କରୁଛନ୍ତି, ଯେତେ ସୁଷମ ଭୋଗ ଖାଦ୍ୟ ନେଇକି ପହଞ୍ଚିଲେ, ଆମେ ପ୍ରଭୁଙ୍କୁ ନେଇକି ନୈବେଦ୍ୟ ଦେଲେ, ପ୍ରଭୁ ହାତ ବଢ଼େଇକି ନେଉନାହାନ୍ତି। ହାତ ବଢ଼େଇକି ନେବାବାଲା ହେଉଛନ୍ତି ଆମର ପିତାମାତା। ସେଥିପାଇଁ ଶାସ୍ତ୍ର କହିଛି, ପିତାମାତା ଠାରୁ ବଡ଼ ଏଇ ସଂସାରରେ କେହି ନାହାନ୍ତି। ପିତାମାତା ଠାରୁ ବଡ଼ ଦେବତା କେ ସରଗେ ରାଇଜେ ନାହିଁ। ତାଙ୍କରି ଆଶିଷ ସାହାୟକା ସିନା ବିପଦୁ ତରିବା ପାଇଁ ରେ କୁମର, ବିପଦୁ ତରିବା ପାଇଁ। ଆଜ୍ଞା, ପିତାମାତା ଠାରୁ ବଡ଼ ଦେବତା କେ ସରଗେ ରାଇଜେ ନାହିଁ। ଯେଉଁ ସରଗେ ରାଇଜରେ ଆମେ 33 କୋଟି ଦେବତା ଜାଣିଛନ୍ତି, ବାସ କରିଛନ୍ତି। ଅଗ୍ନିଦେବ, ପବନ ଦେବ, ବାୟୁଦେବ, ଇନ୍ଦ୍ରଦେବ, ତାଙ୍କରି ଗହଣରେ ବି ବାପା ମାଆଙ୍କ ଠାରୁ ବଡ଼ ଆଜ୍ଞା କେହି ନାହାନ୍ତି। ବାପା ମା ଯଦି କୌଣସି ସନ୍ତାନ ମଥା ଉପରେ ହାତ ରଖି ଆଶୀର୍ବାଦ କରେ, ସବୁଯାକ ଗ୍ରହ ସବୁଯାକ କଷ୍ଟ ଫେଡ଼ି ହେଇଯାଏ। କିନ୍ତୁ କୌଣସି ଦେବତା ଆଜ୍ଞା ମୁଣ୍ଡ ଉପରେ ହାତ ଦେଇକି ଆଶୀର୍ବାଦ କରନ୍ତି ନାହିଁ। କାହିଁକି ନା ସେ ହେଉଛନ୍ତି ଅଚଳନ୍ତି ବସ୍ତୁ, ଅଚଳନ୍ତି ଦିଅଁ, ଇଏ ହେଉଛନ୍ତି ଚଳନ୍ତି ପ୍ରତିମା। କିନ୍ତୁ ଆଜିକାଲି ସମାଜରେ ସନ୍ତାନମାନେ ବାପା ମାଆଙ୍କୁ ଏତେ ହଇରାଣ କରୁଛନ୍ତି, ଏଭଳି ଅବସ୍ଥାରେ ରଖିଛନ୍ତି, ଯଦି କାହାର ବୃଦ୍ଧ ବାପା ମା ଅଛନ୍ତି ନା, ସେ ବହୁତ ଦୁଃଖ କଷ୍ଟରେ ରହୁଛନ୍ତି। ଯଦି ବାପା ମାଆଙ୍କର ପାରୁକ୍ରମ ନାହିଁ, ତାଙ୍କର ସାମର୍ଥ୍ୟ ନାହିଁ, ସେ ଅସହାୟ ଅବସ୍ଥାରେ ପିଣ୍ଡା ଉପରେ ବସିଥାନ୍ତି। ଯଦି ଭଲ ମନ୍ଦରେ ଯଦି ପୁତ୍ରକୁ ଟିକେ କୁହନ୍ତି, ବାବୁରେ ଆଜି ଟିକେ ଅମୁକ କାର୍ଯ୍ୟ କରିଦେବୁ, ସାଙ୍ଗେ ସାଙ୍ଗେ ପୁତ୍ରଟି କହିବ ଦାଲ କରେ, ମୋତେ ସମୟ ନାହିଁ। ଆଜ୍ଞା ଦେଖନ୍ତୁ, କଳିକଳିତ ସମୟରେ ଏକଥା ମଧ୍ୟ ହେଉଛି ସମାଜରେ। ବାପା ମା ଯେତେବେଳେ ଆମକୁ ଲାଳନ ପାଳନ କଲେ, ବାପା ମା ଆମକୁ ଯେତେବେଳେ ଏତେ ବଡ଼ଟେ କଲେ, ସେତେବେଳେ ସେ କେତେ ସମୟ କେତେ ରାତି ଅନିଦ୍ରା ହେଇ ଜାଗ୍ରତ ହେଇ ସେ ଆମକୁ ଛୋଟରୁ ବଡ଼ କରିଛନ୍ତି। କିନ୍ତୁ ତାଙ୍କ ଅସହାୟ ସମୟରେ ଆମେମାନେ ତାଙ୍କ କଥା ମାନୁନାହାନ୍ତି, ତାଙ୍କ ସେବା କରୁନାହାନ୍ତି, ତାଙ୍କୁ ସୁଷମ ଖାଦ୍ୟ ଦେଉନାହାନ୍ତି। କାହିଁକି ଆଜ୍ଞା? ସଂସାରରେ ସବୁଠାରୁ ବଡ଼ ଦେବତା ହେଉଛନ୍ତି ବାପା ମା। ସେଥିପାଇଁ ଶାସ୍ତ୍ର କହୁଛି, କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର।
ମୋ ପାଇଁ ମୋ ପିତା ମାତା ଚଳନ୍ତି ଠାକୁର, କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର। ମୋ ପାଇଁ ମୋ ପିତା ମାତା ଚଳନ୍ତି ଠାକୁର, ତାଙ୍କ ପାଦ ଧୂଳି ମୁଣ୍ଡେ ଦେଲେ ବୋଳି, ତାଙ୍କ ପାଦ ଧୂଳି ମୁଣ୍ଡେ ଦେଲେ ବୋଳି। ଲୋଡ଼ା ନାହିଁ ବେଲପତ୍ର ଲୋଡ଼ା କୈବଲ୍ୟ, ଲୋଡ଼ା ନାହିଁ ବେଲପତ୍ର ଲୋଡ଼ା କୈବଲ୍ୟ, କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର। ମୋ ପାଇଁ ମୋ ପିତା ମାତା ଚଳନ୍ତି ଠାକୁର। ଆଜ୍ଞା, ପିତା ମାତା ଠାରୁ ଚଳନ୍ତି ଦେବତା ଏ ସୃଷ୍ଟିରେ ନାହାନ୍ତି। ମନ୍ଦିର ଯିବା ଦରକାର ନାହିଁ, ପ୍ରଭୁଙ୍କ ପାଖରେ ଭୋଗ ଲଗେଇବା ଦରକାର ନାହିଁ। କାହିଁକି ନା ଆମେ କାନ୍ଦିଏ କଦଳୀ ଯଦି ନେଇକି ପ୍ରଭୁଙ୍କ ପାଖରେ ନୈବେଦ୍ୟ ଦେବା, ପ୍ରଭୁ ଗୋଟିଏ ବି ଖାଇବେ ନାହିଁ। ଯଦି ବୁଢ଼ା ବାପା ମାଟିଏ ଯଦି ଖାଇବା ପାଇଁ ଆଶା କରୁଛନ୍ତି, ଆଜି ଭଲ ସୁଷମ ଖାଦ୍ୟଟି ଯଦି ଖାଇବା ପାଇଁ ତାଙ୍କର ଆଶା ଅଛି, ପୁଅକୁ କହୁଛି, ବାବୁରେ ଆଜି ଭଲ ଫଳ ଟିକେ ଆଣିବୁ। ପୁଅ ସାଙ୍ଗେ ସାଙ୍ଗେ କହୁଛି, ନାହିଁ ଲୋ ମା, ନାହିଁ ବାପା, ଆଜି ମୋ ପାଖରେ ପଇସା ନାହିଁ, ଆଜିକ ଥାଉ, ମୁଁ କାଲି ଆଡ଼କୁ ନେଇ ଆସିବି। ଏଇ ପ୍ରକାର ଭଣ୍ଡଉଛି। କିନ୍ତୁ ଯଦି ସ୍ତ୍ରୀ କହୁଛି, ହେ ନାଥ, ଆମ ପୁଅର ଗ୍ରହ ପଡ଼ିଛି, ମନ୍ଦିରର ବ୍ରାହ୍ମଣ କହିଛନ୍ତି, ବିପ୍ର କହିଛନ୍ତି, ମହାଦେବ ବରଣ କରିବା, 100 ଲଙ୍ଗଳା ପିଲାକୁ ଖାଇବାକୁ ଦେବା, ସାଙ୍ଗେ ସାଙ୍ଗେ ଆଜ୍ଞା ପଇସା ବାହାରୁଛି, ସାଙ୍ଗେ ସାଙ୍ଗେ ସେଇ କାର୍ଯ୍ୟ କରୁଛନ୍ତି, ମନ୍ଦିରରେ ପୂଜା କରୁଛନ୍ତି, ଲଙ୍ଗଳା ଛୁଆ ଖାଇବାକୁ ଦେଉଛନ୍ତି। କିନ୍ତୁ ବୃଦ୍ଧା ବାପା ମାଆଙ୍କ ପାଇଁ ପଇସା ନାହିଁ। କାହିଁକି ଏ କଥା ହେଉଛି? ଶାସ୍ତ୍ର କହୁଛି, ମାତା ପିତା କଲ୍ୟାଣରୁ ପୁତ୍ର ହୁଏ ସୁଖୀ, ଯେଉଁ ପୁତ୍ର ସୁଖୀ ସେ କୂଳ ଧର୍ମ ରଖି। ମା ବାପାଙ୍କର ଯଦି ଆଶୀର୍ବାଦ ଥରେ ଆମ ପ୍ରତି ଅଛି, ଆମ ମୁଣ୍ଡରେ ହାତ ଅଛି, ନିଶ୍ଚିତ ସଂସାରରେ କୌଣସି କଷ୍ଟ, କୌଣସି ଗ୍ରହ, କୌଣସି କାଳ ବି ଆମକୁ ଗ୍ରାସ କରିପାରିବନି। କିନ୍ତୁ ତାଙ୍କ ପାଦ ଧୂଳି ଯଦି ଆମେ ଥରେ ମୁଣ୍ଡରେ ବୋଳିଦେବା, ପ୍ରଭୁଙ୍କର ପଞ୍ଚାମୃତ ଲୋଡ଼ା ନାହିଁ, ପ୍ରଭୁଙ୍କର କୈବଲ୍ୟ ଲୋଡ଼ା ନାହିଁ, ବାପା ମାଆଙ୍କର ପାଦ ଧୂଳି ଏମିତି। କିନ୍ତୁ ଏ ସମାଜରେ ସେମିତି ପୁତ୍ର କାହିଁ ଦୃଶ୍ୟମାନ ହେଉନାହାନ୍ତି। କିନ୍ତୁ ଅଛନ୍ତି ଏ ଭାରତବର୍ଷରେ ସେମିତି ପୁଅ ଅଛନ୍ତି, ମଧ୍ୟ ଥିଲେ। ସେମିତି ପୁଅ କିଏ? ଯିଏ ବାପା ମାଆଙ୍କ ସେବା କରୁଥିଲେ। ଶ୍ରବଣ କୁମାର ପରିଆମ୍ଭେ ହେବା, ଶ୍ରବଣ କୁମାର ପରିଆମ୍ଭେ ହେବା, ନିଜ ପିତା ମାତା ଭାର କାନ୍ଧରେ ବୋହିବା, ନିଜ ପିତା ମାତା ଭାର କାନ୍ଧରେ ବୋହିବା, ତାଙ୍କ ପାଦ ଧୂଳି ମୁଣ୍ଡେ ଦେଲେ ବୋଳି, ତାଙ୍କ ପାଦ ଧୂଳି ମୁଣ୍ଡେ ଦେଲେ ବୋଳି। ଲୋଡ଼ା ନାହିଁ ବେଲପତ୍ର ଲୋଡ଼ା କୈବଲ୍ୟ, ଲୋଡ଼ା ନାହିଁ ବେଲପତ୍ର ଲୋଡ଼ା କୈବଲ୍ୟ, କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର। ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର, ମୋ ପାଇଁ ମୋ ପିତା ମାତା ଚଳନ୍ତି ଠାକୁର, ମୋ ପାଇଁ ମୋ ପିତା ମାତା ଚଳନ୍ତି ଠାକୁର। ଆଜ୍ଞା, ସମାଜରେ ପିତାମାତାଙ୍କ ସେବା କରନ୍ତୁ, ବାପା ମାଆଙ୍କ ସେବା କରନ୍ତୁ, ସଂସାରରେ ସବୁକିଛି ପାଇବେ। ଯଦି ବାପା ମା ଥରେ ଅସନ୍ତୁଷ୍ଟ ହେବେ, ଥରେ ରୁଷ୍ଟ ହେଇଯିବେ, ତାହେଲେ ଆମର ଯେତେ ଧନ, ଯେତେ ସମ୍ପଦ, ଯେତେ ମାନ, ଯେତେ ପ୍ରତିଷ୍ଠିତ ଥିଲେ ମଧ୍ୟ କିଛି କାମକୁ ଲାଗିବନି, ସବୁ ଅନର୍ଥ ହେଇଯିବ। ବାପା ମାଆଙ୍କ ଆଶୀର୍ବାଦ ବିନା ଏ ସଂସାରରେ ମାନେ କିଛି ନାହିଁ।